ଚୌଧୁରୀ ବଜାର ସ୍ଥିତ ଟାଉନ ହଲ୍ରେ ଭାରତୀୟ ଗୋବଂଶ ରକ୍ଷଣ ଓ ସମ୍ବର୍ଦ୍ଧନା ପରିଷଦ ଓଡ଼ିଶା ତରଫରୁ ଗୋଦର୍ଶନ ଓ ଗୋ ବିଜ୍ଞାନ ପରୀକ୍ଷା ପୁସ୍ତକ ଉନ୍ମୋଚନ ହୋଇଥିବା ସଭାରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ଗୋରକ୍ଷା ସହ ପ୍ରମୁଖ ଶ୍ରୀ କେଶବ ରାଜୁ ମୁଖ୍ୟ ବକ୍ତା ଓ ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ସମ୍ମାନୀୟ ଅତିଥି, ସ୍ୱାମୀ ସତ୍ୟାନନ୍ଦ ଗିରି କେନ୍ଦ୍ରୀୟ ବିଶ୍ୱ ହିନ୍ଦୁ ପରିଷଦ ମାର୍ଗଦର୍ଶକ, ଭାରତୀୟ ଗୋବଂଶ ରକ୍ଷଣ ଅଧ୍ୟକ୍ଷ ପ୍ରଫେସର ପୀତାମ୍ବର ସ୍ୱାଇଁ ଅନ୍ୟତମ ଅତିଥି ଭାବରେ ଯୋଗଦେଇ ଉକ୍ତ ପୁସ୍ତକ ଉନ୍ମୋଚନ କରିଥିବା ବେଳେ ଗୋମାତା ବିଷୟରେ ଉଦ୍ବୋଧନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ ଗୋରକ୍ଷା ପ୍ରମୁଖ ଶ୍ରୀ ପବିତ୍ର ମୋହନ ଦାସ ସଭା ପରିଚାଳନା କରିବା ସହିତ ଅତିଥିମାନଙ୍କୁ ପରିଚୟ ପ୍ରଦାନ କରିଥିଲେ। କଟକ ନଗର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ସଭାପତି ଶ୍ରୀ ବାସୁଦେବ ବେହେରା, କାର୍ଯ୍ୟକାରୀ ସଭାପତି ଶ୍ରୀ ଜି କୈଳାସ ରାଓ, ସମ୍ପାଦକ ଶ୍ରୀ ଦେବୀ ପ୍ରସାଦ ମହାପାତ୍ର, ଉପସଭାପତି ବିଶ୍ୱରଞ୍ଜନ ଦେବତା, ପ୍ରାନ୍ତ ପ୍ରମୁଖ ଶ୍ରୀ ଶରତ ପ୍ରଧାନ, ଶ୍ରୀ ପ୍ରଶାନ୍ତ ପଣ୍ଡା, ଶ୍ରୀ ଅଜୟ କୁମାର ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଓ କଟକ ନଗର ଓ ଆଖପାଖ ଅଞ୍ଚଳରୁ ଅନେକ ଗୋଭକ୍ତ ଉକ୍ତ ସଭାରେ ଯୋଗଦେଇ ସଭାକୁ ସଫଳ କରିଥିଲେ। ଶେଷରେ ଭାରତୀୟ ଗୋବଂଶ ରକ୍ଷଣ ପରିଷଦର ରାଜ୍ୟ ସମ୍ପାଦକ ଶ୍ରୀ ସୁଶାନ୍ତ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରସାର ଏବଂ ଗୋ ଆଧାରିତ କୃଷିର ପ୍ରଚାର ପ୍ରସାର କରୁଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।